Hi everyone, welcome back to my channel. ଆପଣ ସମସ୍ତେ କେମିତି କ'ଣ ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ। ତ ଆଜି ହେଉଛି ମଣ୍ଡେ। ମୋର ଭାଇ ଭଉଣୀମାନେ ତ ସମସ୍ତେ ଆସିଛନ୍ତି। ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ମୁଁ କହିଥିଲି ସେମାନେ ସବୁ ହସ୍ପିଟାଲରେ ଯାଇଛନ୍ତି, ତାଙ୍କର କ'ଣ ସବୁ ଟେଷ୍ଟ ହେବାର ଅଛି। ମୁଁ ଘରେ ଅଛି। ମୁଁ ଆଜି ଗୋଟେ ଅଲଗା ପ୍ରକାର ରେସିପି, ତ ରେସିପି ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ଏମିତି ଦେଖୁଥାନ୍ତୁ। ଚାଲନ୍ତୁ, ମୁଁ କ'ଣ ଆଜି ବନେଇବି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଜି ବନେଇବି ଲାଉ ଆଉ ବୁଟ ଆଳୁର ତରକାରୀ। ଏଇଟା ବହୁତ ରେୟାର ମୁଁ ବନାଏ, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଏଠି ଫାଷ୍ଟ ସିଝେଇ ନେଉଛି ପ୍ରେସରରେ। ଦେଖନ୍ତୁ, ମୁଁ ଏଠି ଲାଉ ବୁଟ ବନେଇବା ପାଇଁ ମସଲା ନେଇଛି, ଅଦା ରସୁଣର ପେଷ୍ଟ ଆଉ ଗରମ ମସଲା, ଗୋଟା ଗରମ ମସଲା ଆଉ ପିଆଜ କୁଚେଇ ନେଇଯାଇଛି ଆଉ ଟମାଟୋ ପିସ୍ ପିସ୍ କରି ନେଇଯାଇଛି। ତାପରେ ଏଠି ଲାଉ ସିଝିଗଲାଣି, ଆପଣମାନେ ଦେଖିଲେ। ତାପରେ ମୁଁ ଏଠି ତେଲ ଦେବି। ଏଠି ମୁଁ ସନଫ୍ଲାୱାର ଅଏଲ୍ ୟୁଜ୍ କରିଛି, ଆପଣ ଚାହିଁଲେ କୌଣସି ବି ତେଲ ୟୁଜ୍ କରିପାରିବେ। ତେଲ ଟିକେ ଗରମ ହେଇଗଲାଣି, ମୁଁ ଏଠି ଗୋଟା ଗରମ ମସଲା ପକାଇଦେଲି। ଗୋଟା ଗରମ ମସଲାରେ ମୁଁ ଡାଲଚିନି, ତେଜପତ୍ର ଆଉ ଗୁଜୁରାତି ନେଇଛି, ଗୋଟା ଲଙ୍କା। ତାପରେ ଏଠି ଗୋଟେ ପିଞ୍ଚ ଜିରା ଆଉ ଗୋଟେ ପିଞ୍ଚ ସୋରିଷ ନେଇଛି। ତାକୁ ଭଲସେ ଫ୍ରାଏ କରିଦେବି। ତାପରେ ମୁଁ ଏଠି ପିଆଜ ଆଡ଼୍ କରିବି। ପିଆଜକୁ ଆଜ୍ ୟୁଜୁଆଲ୍ ଯେମିତି ଆମେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତି ମସଲା ଆଡ଼୍ କରିବା ପୂର୍ବରୁ, ମୁଁ ସେମିତି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଏଠି ଫ୍ରାଏ କରିଦେବି। ତାପରେ ଏଠି ଦେଖନ୍ତୁ, ବଢ଼ିଆ ସେ ପିଆଜ ଫ୍ରାଏ ହେଇଯାଇଛି। ମୁଁ ଅଦା ରସୁଣର ପେଷ୍ଟକୁ ଏଠି ଦେଇଦେଇଛି। ତାପରେ ଏଇନେ ମସଲାକୁ ଟିକେ ଭଲସେ କଷିଦେବି। ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରୁନି, କାରଣ ମୁଁ ଯେତେବେଳେ ବୁଟ ଆଳୁକୁ ପ୍ରେସରରେ ସିଝେଇଥିଲି, ମୁଁ ସେଠି ହଳଦୀ ଗୁଣ୍ଡ ଦେଇ ଦେଇଥିଲି। ଆଉ ମସଲାରେ ହଳଦୀ ଗୁଣ୍ଡ ଦେଉନି, କାରଣ ବେଶୀ ହଳଦୀ ଦେଲେ ଫ୍ଲେଭରଟା ଚେଞ୍ଜ ହେଇଯିବ। ତ ସେଥିପାଇଁ ମୁଁ ଏଠି କେବଳ କାଶ୍ମୀରୀ ଲାଲ ମିର୍ଚ ଦେଇଛି। ଆମର ବିଶେଷ କେହି ରାଗ ଖାଉନାହାନ୍ତି, ମୋ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି ନା, ତାପରେ ମୋ ଶ୍ୱଶୁର ଅଛନ୍ତି, ସେ ସବୁ ବେଶୀ ରାଗ ଖାଉନାହାନ୍ତି। ତ ମୁଁ ବାସ୍ କଲର୍ ଦେବା ପାଇଁ କାଶ୍ମୀରୀ ଲାଲ ମିର୍ଚର ୟୁଜ୍ କରିଛି, ରାଗ ବେଶୀ ହେଇନି। ତ ଏଠି ଟମାଟୋ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେଲି। ତାକୁ ଭଲସେ ସବୁ ମିଶାଇଦେବି। ତ ଏଠି ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି, ମାନେ ମସଲାଟି ମୋର ପୁରା ଭଲସେ ହେଇଗଲାଣି। ଯେତେବେଳେ ମସଲାରୁ ତେଲ ଛାଡ଼ିବ, ଜାଣିବେ ଯେ ମସଲାଟା ଠିକ୍ସେ ହେଇଯାଇଛି। ତାକୁ ବେଶୀ ଆଉ କଳା ପକାଇବାର ନାହିଁ କି ତା ପୂର୍ବରୁ ଆଉ ମାନେ କିଛି କରିବାର ନାହିଁ। ତାପରେ ଏଠି ଦେଖନ୍ତୁ, ମୁଁ ସିଝେଇଥିବା ବୁଟ ଆଉ ଲାଉକୁ ମୁଁ ଏଠି ସବୁ ଦେଇଦେଉଛି। ଚାମଚରେ ଅଳ୍ପ ଅଳ୍ପ ପକାଉଛି। ତ ଏଇଠି ବୁଟ ଆଳୁ ଲାଉର ତରକାରୀ ମୋର ରେଡ଼ି ହେଇଗଲା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏମିତି ଲାଉ କରିକି ଖାଇବେ, ଲାଉ ଆଉ ବୋରିଂ ଲାଗିବନି, ବହୁତ ଟେଷ୍ଟି ଲାଗିବ। ଯେଉଁମାନେ ଘରେ ଲାଉ ଖାଉନଥିବେ, ସେମାନେ ବି ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଏଠି ମୁଁ ଯେଉଁ ସିଝା ପାଣିଟା ଲାଉର ଥିଲା, ଲାଷ୍ଟକୁ ମୁଁ ଦେଇଦେଲି ଟିକେ, ମାନେ ବେଶୀ ଶୁଖିଲା କରିବାର ନାହିଁ, କାରଣ ଟିକେ ଟିକେ ଏ ପାଣି ଗୁଡ଼ା ବି ଝୋଳ ଭଳିଆ ରହିବନି, ଶୁଖିଯିବ। ସେ ସିଝା ପାଣିଟା ଆଉ ନଷ୍ଟ କରିବି କାହିଁକି, ସେଥିପାଇଁ ଏମିତି ମୁଁ ଦେଇଦେଲି। ଦେଖନ୍ତୁ କି ବେଶୀ ବି ପାଣି ହେଲାନି, ବଢ଼ିଆ ସେ ହେଇଗଲା। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ଆଉ କେହି ଜାଣିପାରିବେନି ଯେ ଏଇଟା ଲାଉର ତରକାରୀ ବୋଲି। ତ କେମିତି ଲାଗିଲା ରେସିପିଟା, ନିହାତି ଲାଇକ୍ କରିବେ। ଆମେ ମୁଆଁ ଖାଉଛୁ ଏବେ ବସିକି। ମୋ ବୋଉ ମୁଆଁ ତିଆରି କରି ଦେଇଥିଲା। ମୋ ଭଉଣୀ କହୁଛି, ଆମେ ହସ୍ପିଟାଲରୁ ଆସିକି ସବୁ କେମିତିଆ ଦେଖାହେଉଛୁ ସକାଳୁ ଯାଇକି, ତୁ ଭିଡ଼ିଓ ବନେଇ ଦେଉଛୁ, ଏଇଟା କ'ଣ ବିୟୁଟି ଶୋ ହେଉଛି? ଆଉ ଜଣେ କଣେଇ କଣେଇ ଗଣୁଛୁ। ଝିଅ ତା ମାମୁଁ ପାଖରେ ବସିଛି। ବୋଉକୁ କିନ୍ତୁ ବଢ଼ିଆ ଟାଣ କରିକି ମୁଆଁ ବାନ୍ଧି ଆସୁଛି ନୁହଁ, ମୋତେ ଆସୁନି।
କ'ଣ ଲେଖୁଛୁ?
ଟେବୁଲ।
କ ଟେବୁଲ? ହୁଁ।
12, 13, 14, 15।
ଚୁଟି ଆଖିରେ ପଡ଼ୁଛି, ତାକୁ ଉଠଉନୁ, ଦେଖାଯାଉଛି ନା? ହଉ, ଲେଖ ଲେଖ। ମୁଁ ଏଠି କମଳ ଘୋଡ଼େଇକି ବସିଛି। ଭାରି ଥଣ୍ଡା ହେଉଛି ଭୁବନେଶ୍ୱରରେ, ଆଉ କୁହନ୍ତୁନି। ମୋ ଝିଅକୁ ଜମା ଥଣ୍ଡା ହେଉନି। ରାତିରେ ସେ କମଳ ତାକୁ ଯେତେ ଘୋଡ଼ା ଦେଲା ବେଳକୁ ବି ତାକୁ ଫୋପାଡ଼ି ଦେଉଛି, ଆଉ ଆସିକି ମୋ ପାଖରେ ଖାଲି ଗୁଞ୍ଜି ହେଉଛି। ଘୋଡ଼େଇ ଦେଲେ ଫୋପାଡ଼ି ଦେଉଛି, ଆସିକି ଖାଲି ଗୁଞ୍ଜି ହେଉଛି। ମୋତେ ଯାକ ସବୁ ଯାକ ଥଣ୍ଡା ମୋତେ। ଅଟା ଚକଟା ହେଇନି, ଯାଉଛି ଚକଟିବି। ଟାଇମ୍ ହେଇନି, 8ଟା ବାଜିନି, 8:30 ହଉ, ଅଟା ଚକଟିବି। ଝିଅ, ଝାଲମୁଢ଼ି ଭଲ ଲାଗୁଛି? ଲଙ୍କା ଦେଖିକି ଖାଉଥିବୁ। ଆରେ ମୁଁ ଲଙ୍କା ଦେଖିକି ଖାଉଥିବୁ। ଏତିକି ମେଡ଼ିସିନ ସବୁ ଆସିଛି ପୁଅର, ପୁଅର ଏସବୁ ଆସିଛି।
ହଁ, କହ।
ଦେଇର କାର୍ଡ଼ କାଇଁ? କେହି ତ କିଛି ଫୋନ୍ କରିନାହାନ୍ତି। ଆଉ ଏମିତି ବେଡ଼ ପଟା କରୁଛ ନା ବି? ତମେ ଡାଇନିଂରେ ଗୋଟେ ସପ ପକେଇ ଦେଇଥିଲେ ସେଇଠି ବସିକି ସବୁ ଖେଳନ୍ତ। ବେଡ଼ଟାକୁ କୁଦି କାଦି କ'ଣ କରୁଛ? ନାତୁଣୀ ଏଠି ଝାଲମୁଢ଼ି ଖାଇଦଉଛି, ଲଙ୍କା ବାଛି ବାଛି, ଲଙ୍କା ବାଛି ବାଛି ଖାଉଛି।
ଲୋଭ ସମ୍ଭାଳ ପାରୁନି, ଖାଇପାରିନି।
ସ୍ପଟ ନିଅନ୍ତି ଆଉ।